ପ୍ରେମିକ ପାଖକୁ ଚାଲିଯିବ।
କଣ କହୁଛ ତମେ? ଯଦି ପ୍ରକୃତରେ ମୁଁ ତମ ସ୍ତ୍ରୀ, ତମ ପ୍ରତି ମୋର ଭଲ ପାଇବା ଥିବ, ତାହେଲେ ତମେ ନୁହଁ, ତମରି ଆଖି ଆଗରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏ ଦୁନିଆ ଛାଡ଼ିଦେବି।
ସେ ବୋତଲ ମତେ ନଦେଲେ ତମକୁ ଆଜି ଆର ଦୁନିଆକୁ ପଠେଇଦେବି।
କାଇଁ ପରିହାସ ବା? ମାରିକି ବେଶୀ ହେଉଛ ନା?
ବୋତଲ ଦିଅ।
ବେଶୀ ଦେଖେଇ ହଉଛ, କିଛି ନ କହିଲା ଭଳି।
ମୁଁ ଦେଖଉନି, ବୋତଲ ଦିଅ।
ବେଶୀ କଥା କୁହନି।
ଏଇ, ଭଙ୍ଗା ଭଙ୍ଗା ଭଙ୍ଗା। ଏ ଓ ଏଇ, ତୋତେ ସାହସ, ବୋତଲଟା ତାଙ୍କ ମଦ ମୋର ଢାଳିଦେଲୁ? ଆଜି ତୁ ମଲୁ ଲୋ ଶାଲି। ଏଇ, ମରିଯିବୁ କଣ ଭାବିଛୁ କଣ? ଆଁ? ଗୋଟେ ବୋତଲ ମଦ ଢାଳିଦେଲି ବୋଲି ମୋର ପିଇବାଟା ବନ୍ଦ ହେଇଯିବ? My son! ଏଟା ଗୁଜୁରାଟ ନୁହେଁ, ଏଟା ହଉଛି ଓଡ଼ିଶା। ଆଉ ଏଠି ମେଡିସିନ ଦୋକାନ ଅପେକ୍ଷା ମଦ ଦୋକାନ ବହୁତ ବେଶୀ। ଆଉ ତା ଛଡ଼ା ଏଇଟା ହଉଛି ଅପାର ହୋଟେଲ। ଏଠି ଅନ୍ୟ କିଛି ଅର୍ଡର କଲେ ଲେଟ୍ ହୁଏ, ବଟ୍ ମଦ ସର୍ଭିସ is very fast. ଜମା ମୋ ଆଗରେ ରଙ୍ଗ ଦେଖିବୁନି। ଗୋଟେ ବୋତଲ ମଦ ଢାଳିଲୁ ତ, ଅପେକ୍ଷା କର, କେତେ କମ ସମୟ ଭିତରେ କେତେ ବୋତଲ ଏଠି ବନ୍ଦ ହେଇଯିବ। ମଦ ଢାଳିଲୁ, ମୋର ତ ରଙ୍ଗ ଛଡେଇବୁ ନା। ମୋର ଠିକ ଟାଇମରେ ମିଳୁନି। କୁଆଡ଼େ ଗଲା ନମ୍ବରଟା? କ'ଣଟା ନାଁରେ ସେଭ୍ କରିଛି? ହଁ, 2 ମିନିଟ୍ ଗପିବ। ହଁ, ହ୍ୟାଲୋ, ରୁମ୍ ନମ୍ବର 7, ଆସୁନ। ଗୋଟେ କାମ କର, ଗୋଟେ ଫୁଲ୍। ଆରେ ବାବା, ବ୍ରାଣ୍ଡ ନ କହିବା ପୂର୍ବରୁ ଜାଣିଲ ସାର୍ କୋଉ ବ୍ରାଣ୍ଡର ପିଇବେ। ଠିକ ଅଛି, ନେଇକି ଆସ। ଦେଖିଲ, ମାନେ ମଦ ନାଁ କହିବା ପୂର୍ବରୁ ସେମାନେ ଜାଣି ଦଉଛନ୍ତି ସାର୍ କୋଉ ବ୍ରାଣ୍ଡର ପିଅନ୍ତି।
ହଁ ବା, ସେମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ତମେ ହେଲ ଚୋରି କରା ମଦୁଆ।
କୋଉ ମଦୁଆ?
ଚୋରି କରା ମଦୁଆ।
ସେଟା କେମିତିଆ?
ଚୋରି କରା ମଦୁଆ କେମିତିଆ?
ହଁ, ରହିଯା।
ମଦ କିଣିବେ। ରହିଯିବି କଣ ପାଇଁ? ବସିକି ଶୁଣିବ? ହଉ, ଧୈର୍ଯ୍ୟର ସହ ଶୁଣ। ହେଲା, ଅଳ୍ପ ଟିକେ ମଦ ବିକିବା, ହାଲକା ନିଶା ହେଇଥିବ, ହାଲକା ନିଶା ହେଇଥିବ, ଦୋକାନକୁ ଯିବେ।
ହୁଁ
ଦୋକାନ ଯାଇ ପହଞ୍ଚିବେ, ଦୋକାନ ଲୋକଙ୍କୁ କହିବେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଦୋକାନୀ କାଢୁ କାଢୁ ପଇସା ଥିବ ଇଆଡ଼େ ଧରିବେ ଚାଲିବେ, କାରଣ ଦିନ ସାରା ଆହୁରି ପିଇବାର ଅଛି ନା।
ହଁ
କେତେ ଲୋକ ଦେବେ କହୁନ? ଇଆଡ଼େ ସିଆଡ଼େ ମାଗିଲେ ଲୋକ କେତେ ଦେବେ? ଯାହା ସଂସାର ଯାହାକୁ ବଳଉଛି ନା ନାହିଁ?
ହଁ,
ତୁ ସବୁବେଳେ 10 ଟଙ୍କା ଦେ, 5 ଟଙ୍କା ଦେ, ଟଙ୍କାଟେ ଦେ, ମଦ ପିଇ। ବୁଝିପାରୁଛ ତ?
ମୁଁ ସେମିତି କରିଥିଲି କେତେ କେତେବେଳେ?
ହଉ, ସେଇଥିପାଇଁ ତମ ନାଁ ଦିଆହେଲା ଚୋରି କରା ମଦୁଆ।
ଠିକ ଅଛି, ମୁଁ ସେଇ ଚୋରି କରା ମଦୁଆ, କିନ୍ତୁ ପିଇବି।
ହଁ, ପିଇବ ତ? ପିଇବ ତ?
ଆଉ କଣ ପିଇବି?
ଦେଖିବା ତମେ କେମିତି ପିଇବ।
ଦେଖିବା କେମିତି ପିଇବିନି ଆଉ ଦେଖିବା ଆଉ।
ତମେ ବି ଦେଖିବ ମୁଁ କାହା ଝିଅ।
ହଁ, ତମେ ବି ଦେଖିବ ମୁଁ କାହା ପୁଅ।
ଠିକ ଅଛି, ଆଉ ଦେଖିବା।
ହଁ,
ହଉ, ଛାଡୁନ, ଆରେ ଛାଡୁନ।
କୁଆଡ଼େ ଯାଇଥିଲ? କୁଆଡ଼େ?
ଘରକୁ ତ ଯାଇଥିଲି, କୁଆଡ଼େ ଯାଇଥିଲି?
ପ୍ରଶ୍ନକୁ ଉତ୍ତର ପା ଖଞ୍ଜିକି ରଖୁଛ।
ମୁଁ ପାଠ ପଢିଛି, ମୁଁ ଆଉ କି କଥା?
ଆଉ ପାଠ, ହଁ, ଆଉ ପାଠ ପଢୁଛ ନା କଣ ପଢୁଛ?
ପାଠ ପଢିଛି, ପାଠ।
ହଁ,
ଅଙ୍ଗନବାଡ଼ିରେ ତିନିଥର ଫେଲ ହେଲା ପରେ ଅଙ୍ଗନବାଡ଼ି ଦିଦି ମତେ ପେଲି ପେଲି ନେଇ ଏକ କ୍ଲାସରେ ଛାଡ଼ିଦେଲେ। ମୋର ତ ଜୀବନରେ ଡେଭଲପ ନାହିଁ।
ସେଇଥିପାଇଁ କହୁଛ ତମେ ପାଠ ପଢିଛ। ଏ, ସେଟା ଭିତରେ କଣ ଲୁଚେଇଛ?
ଭିତରେ ରୁହ, ଏଇଟା ନା ମୁଁ ଅନ୍ଧାରିକି ନେଇ ଆସିଛି, ପଢି ପାରିଲିନି ଅନ୍ଧାରିକି ନା। ରୁହ ରୁହ ରୁହ, ମୁଁ ଟିକେ ପଢିକି ତମକୁ କହିବି ନା। ହଁ, ଏଇଟା ହଉଛି ବାକାରି ଲେମନ। କଣ ପେଟେଇ ପଇଲା?
ଖୋଲ ଖୋଲ ଖୋଲ,
ଏଇଟା ହଉଛି ବାକାରି ଲେମନ, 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 ଲେମନ।
ଚାରିପଟେ ଶୁଣାଯାଉଛି ମତେ।
ହଁ ବା, ତମକୁ ସବୁଆଡେ ଶୁଭାଯିବ, ତମେ ଚୋରି କରା ମଦୁଆ ନା।
ହଁ, କ୍ଲିୟର।
ହଁ, ପାଠ ପଢିଛି।
ବାକାଡ଼ି ଲେମନ।
ଅଙ୍ଗନବାଡି ଫେଲ, ପାଠ ପଢିଛି।
ହଁ।
ଶୁଣ, ତମେ ତମ ବ୍ରାଣ୍ଡରେ ପିଇବ ଆଉ ମୁଁ ମୋ ବ୍ରାଣ୍ଡରେ ପିଇବି।
ଚମତ୍କାର, ଅତି ଚମତ୍କାର।
କଣ ଚମତ୍କାର?
ସ୍ୱାମୀ ତା ବ୍ରାଣ୍ଡରେ ପିଇବ, ସ୍ତ୍ରୀ ତା ବ୍ରାଣ୍ଡରେ ପିଇବ, ଗଲା ପୁରା ବ୍ରାଣ୍ଡ ଉପରେ ଖାଲି ମାଡ଼। କଲିଜା ପୋଡ଼ିଯିବ, ଡାଇରେକ୍ଟ ମରିବ।
ଆ ରୁହ ବା,
ତମେ ତମ ବ୍ରାଣ୍ଡରେ ପିଇବ।
ମୋ କଲିଜା ପୋଡ଼ି ଯାଉଛି କାଇଁ? ତମ ପୁରୁଷ ମାନଙ୍କର କଲିଜା କଣ ଟାଟା ଷ୍ଟିଲରେ ତିଆରି ହେଇଛି? ନାରୀ ମାନଙ୍କର କାଗଜରେ? ପିଇବି, ଅଲବତ ପିଇବି।
ଗଙ୍ଗା, ପାଟି ଚୁପ୍। ଏଇଟା ହଉଛି ହୋଟେଲ।
ହଁ,
ପାଖ ରୁମରେ ଅପା ରହୁଛି, ଆଉ ଅନ୍ୟ ରୁମରେ ସବୁ ଭଦ୍ର ଲୋକମାନେ ରହୁଛନ୍ତି।
କୋଉ ଭଦ୍ରଲୋକ ବା? କୋଉ ଭଦ୍ରଲୋକ? ଯୋଉ ଭଦ୍ରଲୋକମାନେ ଏଠିକି ମଦ ପିଇବାକୁ ଆସନ୍ତି, ପଇସା ଦେଇ ପର ଝିଅ ବୋହୂ ମାନଙ୍କର ଇଜ୍ଜତ ଲୁଟିବାକୁ ଆସନ୍ତି, ସବୁ ଗୁଡାକ ହାରାମି। ମୁଁ ବି ଆଜି ହାରାମି ହେବି।
ମାନେ ନା ନା, ହାରାମି ମାନେ କଣ?
ପାଟି ଚୁପ୍, ଦେଖ। ହାରାମି, ହାରାମି, ଟୋଟାଲି ହାରାମିର ମା।
ପିଇବୁ ନା କଣ?
ଏ
ଆରେ ପି, ଏ ଗଙ୍ଗା, ତାକୁ ରଖିଦେ। ଗଙ୍ଗା, ନାଇଣ୍ଟି ମାରିଦେଲା ବିନା ପାଣିରେ। ଠିପି ଦେ, ଠିପି ଦେ।
छिपी कौन? छिपी क्या चीज है?
ହଁ, ଅଙ୍ଗନ
छिपी किसको बोलता है?
ବାह, କି ହିନ୍ଦୀ ରେ! ହଁ, ଅଙ୍ଗନବାଡ଼ି ଦିଦି ପୁରା ପେଲି ପେଲି ନେଇକି ତମକୁ ପଠେଇଦେଲେ। ଚାରିଥର ଫେଲେ।
हाँ,
ଲୁଗା ଖସା।
लुगा कौन? ये तो लुंगी होता।
କି होता है?
लुगा होता है।
ଠିପି ଦେ।
छिपी,
ହିନ୍ଦୀ ଛଡ଼େଇବି। ଠିପି କିସକୋ ବୋଲତା ହେ, ମୁଁ ଦେଖଉଛି।
छिपी कौन? छिपी माँ बापा कौन? छिपी बहन कौन? छिपी कौन? ए छिपी जाऊ बाकारे, बाकारे रे, बाकारे କାଇଁ? ବାକାରି ଛାଡ଼, ସେ ବାକାରି ଯାଉଛି। ଏଇଟା କଣ? ଏଇଟା କଣ? ଦେଖ, ଏଇଟା କଣ ଦେଖ। ଠିପି କଣ?
ଆଲୋ, ତାକୁ କୋଉଠୁ ପାଇଲୁ?
ୟାକୁ ମୁଁ ତମ ରୁମରୁ ପାଇଲି।
ଯା ଶଳା,
ତମେ ତାକୁ ପିଉଥିଲ, ୟାକୁ ଚାଟୁଥିଲ। ଏ ତମ ଚାଟିବାର ଷ୍ଟାଇଲଟା ବି ମୁଁ ଉଠେଇ ନେଇଛି।
ଯା ଶଳା।
ରୁହ, ତମେ କେମିତି ଚାଟୁଥିଲ, ମୁଁ ତମକୁ ଚାଟିକି ଦେଖାଇବି।
ଏ ସେଇଟା ରହ ସେଠି।
ଠିପି କାଇଁ? ଠିପି କଣ?
ଗଙ୍ଗା,
ଆ କି ଟେଷ୍ଟି ବେ!
ଆଲୋ, ତାକୁ ସେଠି ଥୁଅ ସେଇଟା।
ଟେଷ୍ଟି।
ଗଙ୍ଗା, ଏ ଗଙ୍ଗା,
ନୋ ଗଙ୍ଗା,
ଆଉ କଣ?
ଗଙ୍ଗା ମ୍ୟାଡାମ ବୋଲି କୁହ। ମୁଁ ଏ ହୋଟେଲର ମାଲିକାଣୀର ସାନ ଭାଇର ସ୍ତ୍ରୀ, ଗଙ୍ଗା ମ୍ୟାଡାମ।
ହଁ, ଗଙ୍ଗା ମ୍ୟାଡାମ।
ଗଙ୍ଗା
ନାଲି ପାଣି ମାରିଲେ ଅଟୋମେଟିକ ସବୁ ସତ ଭିତରୁ ବାହାରିବ। ଏଟା କଣ ନୂଆ କଥା ଏଟା? ଗଙ୍ଗା ମ୍ୟାଡାମ,
ଗଙ୍ଗା ମ୍ୟାଡାମ।
ଗଙ୍ଗା ମ୍ୟାଡାମ, ପୁଣି ବାକାଡ଼ି ଲେମନ।
ଲୁଗା
ଇଂଲିଶ ମାର ନିଶା ଛାଡୁ, ତୋ କଥା ବୁଝିବି।
ଲୁଗା।
ଠିଆ ହେଇପାରୁନି ଠିକ ସେ।
ବାପା, ତମେ କହିଥିଲ ନା ମୋ ହୁଣ୍ଡିଟିଏ ବୋଲି ମୋ ମା।
ମ୍ୟାଡ଼ାମ, ଆପଣଙ୍କ ଅର୍ଡର
ହଁ, ଏମିତିରେ ସିଏ ତ ସେ ବୋତଲଟା ନେଇଗଲେ। ଦିଅ ମତେ, ଦିଅ।
ଗଙ୍ଗା,
ହଁ, ଗଙ୍ଗା। କାଇଁ ତୁ ମତେ ଦେଖି ଏମିତି ଚମକି ପଡ଼ିଲୁ ଯେ? ମୁଁ ଭୂତ ନା ଡାହାଣୀ?
ତୁ ଏ ହୋଟେଲରେ କଣ କରୁଛୁ?
କାହା ପାଇଁ ଏଇଟା ହୋଟେଲ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ହଉଛି ମୋ ଘର।
ମୁଁ ପଚାରୁଛି, ତୁ ଏଠି କଣ କରୁଛୁ?
ହୋଟେଲରେ ରହୁଛି, ମାଡ଼ ଖାଉଛି, ମଦ ବି ପିଉଛି, ଅଧା ବେଶ୍ୟା ହେଇଛି, ପୁରା ବେଶ୍ୟା ହବାକୁ ନିଜକୁ ତୟାର କରୁଛି।
ଗଙ୍ଗା, ତୁ କଣ କହୁଛୁ ତୁ ଚିନ୍ତା କରିପାରୁଛୁ ତ?
ମୁଁ ଯାହା କହୁଛି ସବୁ ଠିକ କହୁଛି।
କଣ ଠିକ କହୁଛୁ?
ମୋର ଟଙ୍କା ଦରକାର, ଟଙ୍କା ପାଇଁ ଏ ଦେହ ବିକ୍ରି କରିବାଟା ବି ଦରକାର। ମାର, ମାର ମତେ। ଏ ଜଣକୁ ହଁ କହିଲେ ମାରୁଛି, ଆଉ ଜଣକୁ ନା କହିଲେ ସିଏ ବି ମାରୁଛି। ଇଏ ନାରୀମାନଙ୍କୁ ମାରିବାଟା ଯେମିତି ପୁରୁଷମାନଙ୍କର ଗୋଟେ ମୌଳିକ ଅଧିକାର।
ମାରିଦେବି ତୋତେ, ତୋ ତଣ୍ଟି ଚିପି ତୋତେ ମୁଁ ଶେଷ କରିଦେବି। ଆରେ ଏ ଗଙ୍ଗା, ତୁ ସେଇ ଗଙ୍ଗା କି ଯିଏ କହୁଥିଲା ପଖାଳ କଂସାର ଯୋଉ ଶାନ୍ତି ଅଛି, ବିରିୟାନୀରେ ସେ ଶାନ୍ତି ନାହିଁ। ଝାଳ ବୋହି ତିଆରି କରିଥିବା ଚାଳ ଛପର ଘରେ ଯୋଉ ଆନନ୍ଦ ଅଛି, ରାଜଉଆସରେ ଆନନ୍ଦ ନାହିଁ। ଆରେ ତୁ ଏତେ ବଦଳି ଗଲୁ କେମିତି?
କିଏ ବଦଳେଇ ଦେଇଛି ମତେ? କିଏ ମୋ ଜୀବନର ସରଳ ରେଖାକୁ ବକ୍ର ରେଖା କରିଦେଇଛି? ତୁ, ତୁ ଜଗା ଦାସ, ତୁ।
ଗଙ୍ଗା, ଏ ଦୁନିଆର ମଣିଷମାନେ ଖୁସି ହେଲେ ହସନ୍ତି। ଏ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯେ ଲୁହକୁ ଲୁଚେଇବା ପାଇଁ ହସନ୍ତି। ମଣିଷର ଆତ୍ମାକୁ ବାଧିଲେ ତା ଆଖିରୁ ଲୁହ ଝରିଲେ ଗଙ୍ଗା। ଆଉ ସବୁଠୁ ବେଶୀ କଷ୍ଟ କେତେବେଳେ ହୁଏ କହିଲୁ? ଯେତେବେଳେ ଆଖିରୁ ବହି ଆସିଥିବା ଲୁହକୁ ପଲକର ସେପାଖରୁ ପଛକୁ ଫେରେଇ ଦିଆଯାଏ।
ମତେ ଏଠି ଏମିତି ଅବସ୍ଥାରେ ଦେଖି ତୁ ମୋ ପାଖରେ ଅଭିନୟ କରୁଛୁ ନା?
ଠିକ କହିଛୁ ତୁ, ମୁଁ ଅଭିନୟ କରୁଛି, ଆଉ ଏମିତି ଅଭିନୟ କରୁଛି ଯେ ମୁଁ ମୋ ନିଜେ ନିଜକୁ ବି ଜାଣିପାରୁନି। କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, କେତେବେଳେ ହସି ହସି କାନ୍ଦୁଛି ତ କେତେବେଳେ କାନ୍ଦି କାନ୍ଦି ହସୁଛି। ଆଉ ଏ ରଙ୍ଗ ମଞ୍ଚରେ ଯେତେବେଳେ ଏକୁଟିଆ ହେଇଯାଉଛି, ମୋ ନିଜ ପିଠିକି ମାରି ମୁଁ ସାବାସୀ ଦଉଛି ଆଉ କହୁଛି, ସାବାସ, ସାବାସ, ସାବାସ ଜଗା ଦାସ, ସାବାସ, ତୁ ଏକ ନମ୍ବର କଳାକାର। ଏ ଗଙ୍ଗା, ତୋ ଅଭିଶାପଟା ମୋ ଉପରେ ପଡ଼ିଗଲା କି କଣ?
ନାଇଁ ମୋ ଜଗା ଭାଇ,
ବିକଳରେ ଖୋଜେ ସୁଖ।
ତାମାନେ ତୁ
ମୋ ସ୍ତ୍ରୀ ମୋର ନୁହେଁ ଲୋ ଗଙ୍ଗା। ଏ ଦୁନିଆ ଜାଣିଛି ସିଏ ମୋ ସ୍ତ୍ରୀ, ହେଲେ ମୁଁ ଜାଣିଛି ସେ ଆଉ କାହାର ସ୍ତ୍ରୀ। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ ଖାଇ ଫାଇ ଧୋଇବା ଅଭିନୟ, ସବୁ କିଛି ଏଠି ଅଭିନୟ।
ତାମାନେ ଆମେ ଦୁହେଁ ଉଭୟ ନେତା।
ଶବ୍ଦ ସବୁ ଏଠି କ୍ୟାନ୍ସରରେ ଆକ୍ରାନ୍ତ।
ସୁଖ ସବୁ ଜରାସଣ୍ଟ।
ତଥାପି ମତେ ଯଦି କେହି କେବେ